କର୍ମଚାରୀଙ୍କର କଳାକାରନାମାର ପର୍ଦ୍ଦାଫାଶ ହୋଇଛି। ବ୍ରାଉନ ସୁଗାର ବିକୁଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଲେ ବିଏମ୍ସି କର୍ମଚାରୀ। ଲିଙ୍ଗରାଜ ଥାନା ପୋଲିସ ବିଏମ୍ସି କର୍ମଚାରୀଙ୍କୁ କାବୁ କରିବାରେ ହୋଇଛି ସକ୍ଷମ। ଜବତ ହୋଇଥିବା ବ୍ରାଉନ ସୁଗାରର ମୂଲ୍ୟ 80,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏହି ନିଶା ବେପାରୀଙ୍କଠାରୁ 42,000 ଟଙ୍କା, 40 ଗ୍ରାମ ସୁନା ଗହଣା ଏବଂ ଏକ ଗାଡ଼ି ମଧ୍ୟ ଜବତ ହୋଇଛି। ନିଶା କାରବାରରେ ଲିପ୍ତ ଥିବା ଏହି ବିଏମ୍ସି କର୍ମଚାରୀଙ୍କ ପ୍ରତି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏଭଳି ଦୈତ୍ୟନଗରୀରେ ବାରମ୍ବାର ନିଶା ବେପାରୀଙ୍କର ଦୌରାତ୍ମ୍ୟ ବଢ଼ୁଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଲୁମାଣି ଟିଭି।